ଆଇପିଏଲ୍ 2023ରେ ଚେନ୍ନାଇ ସୁପର କିଙ୍ଗସକୁ ମିଳିଛି ଦମଦାର ଖେଳାଳି। ଦଳର ପୂର୍ବତନ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ଭାବରେ ସେ ଯୋଗଦେବେ ବୋଲି ଆଲୋଚନା ହେଉଛି। ଗତ ସିଜନରେ ଦଳକୁ ଜିତାଇବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଟିମ୍ ଇଣ୍ଡିଆର ଏହି ସୁପରଷ୍ଟାର ବ୍ୟାଟ୍ସମ୍ୟାନ୍। ଆସନ୍ତା ସିଜନ ପାଇଁ ଗୁଜରାଟ ଟାଇଟନ୍ସର ହାତ ଛାଡ଼ିଛନ୍ତି ଓପନର ଶୁଭମ ଗିଲ୍। ଏହାପରେ ସେ ଏବେ ଚେନ୍ନାଇ ସୁପର କିଙ୍ଗ ତରଫରୁ ଖେଳିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଗୁଜରାଟ ଟାଇଟନ୍ସ ଅଫିସିଆଲ ଆକାଉଣ୍ଟରେ ହୋଇଥିବା ଏକ ପୋଷ୍ଟକୁ ନେଇ ଏ ସମସ୍ତ ଆଲୋଚନା ଆରମ୍ଭ ହୋଇଛି। ଏହି ଟ୍ୱିଟରରେ ଶୁଭମ ଗିଲ୍ଙ୍କୁ ଟ୍ୟାଗ୍ କରି ଲେଖାଯାଇଥିଲା ଯେ, ଆପଣଙ୍କ ଏହି ଯାତ୍ରା ବହୁତ ସ୍ମରଣୀୟ। ଆପଣଙ୍କ ଆଗାମୀ ଭବିଷ୍ୟତ ପାଇଁ ଅନେକ ଶୁଭେଚ୍ଛା। ତେବେ ଏହାକୁ ଗିଲ୍ ମଧ୍ୟ ରିଟ୍ୱିଟ୍ କରିଛନ୍ତି। ଇମୋଜି ସହିତ ଫ୍ରାଞ୍ଚାଇଜିକୁ ରିପ୍ଲାଏ ଦେଇଛନ୍ତି ଶୁଭମ ଗିଲ୍। ତେବେ କୋଲକାତା ନାଇଟ୍ ରାଇଡର୍ସ ନାଁରେ ଥିବା ଏକ ଟ୍ୱିଟର ହ୍ୟାଣ୍ଡେଲ ଏହାର ରିପ୍ଲାଏରେ welcome back ବୋଲି ଲେଖିଛନ୍ତି। କିନ୍ତୁ ଫ୍ରାଞ୍ଚାଇଜି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ସେପଟେ ଗିଲ୍ ଆଗାମୀ ସିଜନରେ ଚେନ୍ନାଇ ସୁପର କିଙ୍ଗସ ସହିତ ଯୋଡ଼ି ହେବାକୁ ଯାଉଛନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଦଳର ପୂର୍ବତନ ଅଧିନାୟକ ଜାଡେଜାଙ୍କୁ ସେ ରିପ୍ଲେସ୍ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2022 ଆଇପିଏଲ୍ ସିଜନରେ 16ଟି ମ୍ୟାଚ୍ ଖେଳି 483 ରନ୍ ସଂଗ୍ରହ କରିଛନ୍ତି। ଗୁଜରାଟର ଟାଇଟଲ ବିଜୟ ପଛରେ ଶୁଭମ ଗିଲ୍ଙ୍କ ବହୁତ ବଡ଼ ଯୋଗଦାନ ରହିଛି।